ଝାଳ ଆଉ ରକ୍ତ ବୁହେଇକିରି ଧାନ ଅମଳ କରିଛି, ସୁନାର ଫସଲ ଅମଳ ହେଇଛି, ଖଳାକୁ ଆସିଛି। ହେଲେ ଚାଷୀ ଧାନ ବିକିବାକୁ ଯେତେବେଳେ ଚାହୁଁଛି, ଧାନ କିଣିବା ପାଇଁ ସରକାରର ଟୋକନ ଆସୁନାହିଁ। ସେପ୍ଟେମ୍ବର ମାସରୁ ଓଡ଼ିଶା ସରକାରଙ୍କର ପାଖରେ ଚାଷୀ ରେଜିଷ୍ଟ୍ରି କରିସାରିଛି ଯେ ଏତିକି ଏକର ଧାନ ଚାଷ ସେ କରିଛି ଏବଂ ଏତିକି ଧାନ ସେ ଆଶା କରୁଛି ତାର ଅମଳ ହେବ ଏବଂ ଏତିକି ଧାନ ସରକାର ତାଠୁ କିଣନ୍ତୁ। କାରଣ ଆମର ସରକାର କହୁଛନ୍ତି ଯେ ଧାନ ସେମାନେ କିଣିବେ। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଚାରିଆଡ଼େ ପ୍ରଚାର କଲେ ଯେ ଆମେ ଆଜ୍ଞା 800 ଟଙ୍କାର ବୋନସ୍ ଦେବୁ ଚାଷୀମାନଙ୍କୁ। ବଡ଼ ବଡ଼ ହୋର୍ଡ଼ିଂ ମରା ହେଲା, ବଡ଼ ବଡ଼ ବ୍ୟାନର ମରା ହେଲା। ମୁଖ୍ୟମନ୍ତ୍ରୀ ଯୁଆଡ଼େ ଗଲେ କହିଲେ ଆମେ ଚାଷୀମାନଙ୍କୁ ଆଜ୍ଞା ବୋନସ୍ ଦେଉଛୁ 800 ଟଙ୍କା। 2 ବର୍ଷ ହେଲାଣି ଆମେ ଦେଖୁଛୁ ଆଜ୍ଞା ସେ ବୋନସ୍ ହେଉଛି କେବଳ ଗୋଟେ ପ୍ରକାର ପ୍ରତାରଣା। ଚାଷୀ ଧାନ ବିକି ପାରୁନାହିଁ, ଚାଷୀ ପାଖକୁ ଟୋକନ ଆସୁନାହିଁ। ଯାହା ବି ଟୋକନ ଆସୁଛି ସେ ଟୋକନ ସମୁଦ୍ରକୁ ସଂକ୍ଷେପଣା। 100 କୁଇଣ୍ଟାଲ ଧାନ ମୋ ପାଖରେ ଅଛି ବିକିବା ପାଇଁ, ମୋତେ 25 କୁଇଣ୍ଟାଲ ଧାନର ଟୋକନ ମିଳୁଛି। ଏବେ ସାରା ରାଜ୍ୟରେ ପୁଣି ମିଲର୍ସ ମାନେ, ଯେଉଁମାନେ ରାଇସ୍ ମିଲ୍ ଯେଉଁମାନେ କରିଛନ୍ତି, ଚାଉଳ କଳ ଯେଉଁମାନେ କରିଛନ୍ତି, ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଧାନ କିଣିବୁ ନାହିଁ। ଚାଷୀ ମୁଣ୍ଡରେ ଆଜ୍ଞା ଲାଗ ଲାଗ ଚଡ଼କ ପଡ଼ୁଛି। ଚାଷୀ ବୁଝିପାରୁନାହିଁ ଯେ ସେ ଧାନ ନେଇକରି ଯିବ କୁଆଡ଼େ। ଖୋଲା ବଜାରରେ ଧାନ ବିକ୍ରି ହେଇପାରିବ ନାହିଁ। ସରକାର ନିୟମ କରିଛନ୍ତି ଯେ ଖୋଲା ବଜାରରେ ଆପଣ ଧାନ ବିକ୍ରି କରିପାରିବେ, କିନ୍ତୁ କେହି ଖରିଦ କରିପାରିବେ ନାହିଁ। ବିଚିତ୍ର ନିୟମ। ତ ଚାଷୀ କରିବ କ'ଣ? ଧାନ ଧରିକିରି ବସିଛି, ବିକ୍ରି କରିପାରୁନାହିଁ। ମିଲର୍ସ ମାନେ କହୁଛନ୍ତି ଯେ ଗତ ବର୍ଷ ଯେଉଁ ଧାନ ଆମେ ଆଜ୍ଞା ଖରିଦ କରିଥିଲୁ, ସେଇଟା ଆମଠୁ Food Corporation of India FCI ଏପର୍ଯ୍ୟନ୍ତ ଆମଠୁ ଚାଉଳ ନେଇନାହିଁ, ଆମର ଗୋଦାମ ଖାଲି ନାହିଁ, ନୂଆ ଧାନ କିଣିଲେ ଆମେ ରଖିବୁ କେଉଁଠି? ଆମକୁ ସରକାର ସହଯୋଗ କରୁନାହାନ୍ତି। ଏପଟେ ସରକାରଙ୍କର ମନ୍ତ୍ରୀ ଅଛନ୍ତି ଆଜ୍ଞା, ପଶ୍ଚିମ ଓଡ଼ିଶାର ଜଣେ ରାଜାଙ୍କୁ କରାହେଇଛି କୃଷି ବିଭାଗର ମନ୍ତ୍ରୀ, ପାଟଣା ମହାରାଜା କନକ ବର୍ଦ୍ଧନ ସିଂହଦେଓ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଧନୁଯାତ୍ରାରେ ଯାଇକରି ଚାଷୀମାନଙ୍କୁ ଗାଳି କରୁଛନ୍ତି। କହୁଛନ୍ତି ଚାଷୀମାନେ ନୌଟଙ୍କି କରୁଛନ୍ତି, ହାତୀ ପିଠିରେ ବସିକରି ରଜା ଯାଉଛନ୍ତି ଧନୁଯାତ୍ରା ଉତ୍ସବକୁ, ଆଉ ଚାଷୀମାନେ ଯେଉଁମାନେ ଶୀତ କାକରରେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ମନ୍ତ୍ରୀ କହୁଛନ୍ତି ନୌଟଙ୍କି କରୁଛନ୍ତି। ନୌଟଙ୍କି କିଏ କରୁଛି ଆଜ୍ଞା? ଲୋକ ଦେଖୁଛନ୍ତି।
ଆପଣଙ୍କ ରାଜ୍ୟର ସରକାର, ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରିକରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କ ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ। ଆପଣଙ୍କୁ, ଆପଣଙ୍କ ସବୁ ପ୍ରଜାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣଙ୍କର ସମ୍ମୁଖରେ ଏହି ଦୁଇ ଶବ୍ଦ କହିବା ପାଇଁ ମତେ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କଂସ ମହାରାଜ, ଆପଣଙ୍କର ଦୀର୍ଘ ଆୟୁ କାମନା କରି ମୁଁ ଏଇ ଧନୁଯାତ୍ରାର ସମସ୍ତକୁ ମୋର ଅଭିନନ୍ଦନ ଆଉ ଥରେ ଜଣାଇକରି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ।
ଅନ୍ତତଃ କନକ ବର୍ଦ୍ଧନ ସିଂହଦେଓ ଜଣେ ପୁରୁଖା ନେତା, ନିଜକୁ ଚାଷୀ ବୋଲି କହନ୍ତି। ଅବଶ୍ୟ ତାଙ୍କର ଚାଷ ସବୁ ବଡ଼ ବଡ଼ ଚାଷ କରନ୍ତି, ଡ୍ରାଗନ୍ ଫ୍ରୁଟ୍ ନେଇକରି ଆରବ ବଜାରରେ ବିକ୍ରି କରନ୍ତି। ବଡ଼ ଚାଷୀ, ରଜା ଚାଷୀ ନା। ତେଣୁ ରଜା ଚାଷୀଙ୍କୁ ଛୋଟ ଚାଷୀମାନଙ୍କର ଆନ୍ଦୋଳନ ନୌଟଙ୍କି ଭଳିଆ ଲାଗିବ। ରଜା ଗୁଜା ଲୋକ ସିଏ କାହିଁ ଜାଣିବେ ଯେ ଚାଷୀର ବେଦନା କ'ଣ, ଚାଷୀ କାହିଁକି ଟୋକନ ପାଉନାହିଁ। ଏବଂ ତିନୋଟି ବିଭାଗ ଅଛି ଆଜ୍ଞା ଓଡ଼ିଶା ସରକାରର, କୃଷି ବିଭାଗ, ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ। ଏ ତିନିଟା ବିଭାଗ ଭିତରେ କିଛି ସମନ୍ୱୟ ନାହିଁ। ବେଚାରା ଚାଷୀ ମୁଣ୍ଡରେ ଲାଗ ଲାଗ ଚଡ଼କ ପଡ଼ୁଛି। ଚାଷୀ ଡରି ମରିକିରି ଅଛି, କାଳେ ଯଦି ଆଜ୍ଞା ଅଦିନିଆ ବର୍ଷାଟେ ଆସିଯିବ, ତାର ଧାନ ଗଜା ହେଇଯିବ। ଚାଷୀ ବୁଝିପାରୁନାହିଁ ସେ କାହାକୁ ଧାନ ବିକିବ। ଏବଂ ଏ ଚାଷୀ ଯେଉଁ ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ସରକାର କହୁଛନ୍ତି ଆମେ ଆଜ୍ଞା ଅତି ବେଶୀରେ 100 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିପାରିବୁ, 75 କୁଇଣ୍ଟାଲ, 100 ବି ନୁହଁ ବାସ୍ତବରେ। ଏବେ କୁହାହେଲାଣି ଆମେ ଯେଉଁ ଆଜ୍ଞା ବୋନସ୍ ଦେଉଛୁ, ଏ ବୋନସ୍ ପଇସା ଦେଇକରି ଆମେ ଅତି ବେଶୀରେ 75 କୁଇଣ୍ଟାଲ, ତାଠୁ ଆଉ ଅଧିକ ଟୋକନ ଦେଇପାରିବୁ ନାହିଁ। ଅର୍ଥାତ୍ ଯାହାର ଧାନ ଅଧିକ ଅମଳ ହେଇଛି ସେ ବେଚାରା ବର୍ତ୍ତମାନ ଦାଣ୍ଡରେ ମୁଣ୍ଡ ଦେଇକରି ବସିବ। ଚାଷୀକୁ ଏତେ ମାତ୍ରାରେ ଶୋଷଣ କରୁଥିବା ଓଡ଼ିଶା ସରକାରକୁ ଲାଜ ବି ଲାଗୁନାହିଁ, ପ୍ରଚାର କରୁଛନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ। ଏଇ ସମାନ ସରକାର, ଡବଲ ଇଞ୍ଜିନ୍ ସରକାର ଛତିଶଗଡ଼ରେ ଅଛି, ଦେଖନ୍ତୁ ଆପଣ ଯାଇକରି। ଛତିଶଗଡ଼ରେ ଧାନ ବିକ୍ରି କରିବାର ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି, ଚାଷୀକୁ ଅପେକ୍ଷା କରିବା ଦରକାର ନାହିଁ। ନବୀନ ପଟ୍ଟନାୟକ ସରକାର ସମୟରେ ଏଇ ଯେଉଁ ଟୋକନ ବ୍ୟବସ୍ଥା ଆରମ୍ଭ କରାଗଲା, ସେତେବେଳେ ବି କିଛି ଛୋଟ ମୋଟ ସମସ୍ୟା ଥିଲା, କିନ୍ତୁ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିକରି ସରକାର ତାର ସମାଧାନର ସୂତ୍ର ବାହାର କରୁଥିଲେ। ମୋହନ ମାଝୀ ସରକାର ଚାଷୀଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ, କାରଣ ଚାଷୀ ନୌଟଙ୍କି କରୁଛନ୍ତି। ମିଲର୍ସଙ୍କ ସହିତ ବସିକରି କଥା ହେବେ ସରକାର, କିନ୍ତୁ କୃଷକ ସଂଗଠନମାନଙ୍କ ସହିତ କଥା ହେବାରେ ସରକାରଙ୍କର ଗୌରବ ଚାଲିଯିବ। ଅହଙ୍କାର ବହୁତ ଅଛି ନା ସରକାରର। ସରକାର ଲୋକଙ୍କର ସରକାର, ଲୋକଙ୍କ ସହିତ କଥା ହେବ ନାହିଁ, ମିଲ୍ ମାଲିକଙ୍କ ସହିତ କଥା ହେବ। ଏବଂ ବସିକିରି ସଚିବାଳୟରେ ରିଭ୍ୟୁ କରୁଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି, ମୁଖ୍ୟ ଶାସନ ସଚିବ ରିଭ୍ୟୁ କରୁଛନ୍ତି। ଆଜି ଜାନୁଆରୀ ମାସର ଅଧା ଯାଇସାରିଲାଣି, ଡିସେମ୍ବର ମାସ ଶେଷ ସୁଦ୍ଧା ଧାନ କିଣା ସରିଯିବା କଥା ପଶ୍ଚିମ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଧାନ କିଣା ଆରମ୍ଭ ହେବା କଥା। ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ 30 ଭାଗ ଧାନ ଉଠି ପାରିନାହିଁ। ଏବଂ ଠିକ୍ ସେଇ ସମୟରେ କ'ଣ ଚାଲିଛି ନାଇଁ, ମିଲର୍ସ ମାନଙ୍କର ଆନ୍ଦୋଳନ ଚାଲିଛି। ଚାଷୀ ବେଚାରା ତାର ଧାନକୁ ଧରିକିରି ରାସ୍ତାରେ ଠିଆ ହେଇଛି, କାନ୍ଦୁଛି। ମୋହନ ମାଝୀ ଏଠି ଉତ୍ସବ ପାଳୁଛନ୍ତି, ଜନ୍ମଦିନର ଉତ୍ସବ ପାଳନ କରୁଛନ୍ତି। ଏବଂ ପୁରା ପ୍ରକ୍ରିୟାଟାକୁ ଆପଣ ଦେଖନ୍ତୁ, ସେପ୍ଟେମ୍ବର ମାସରେ ରେଜିଷ୍ଟ୍ରେସନ ହେଲା, ଯେତିକି ରେଜିଷ୍ଟ୍ରେସନ ହେଇଛି ସରକାର ଜାଣି ଯାଇଥିବେ ଯେ କେତେ ଧାନ କିଣିବାର ଅଛି, କାରଣ ଚାଷୀମାନେ ଯେତିକି ରେଜିଷ୍ଟ୍ରେସନ କରିଛନ୍ତି ସେଇ ଅନୁସାରେ ଆପଣଙ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ। ନାଇଁ, ସରକାର କହୁଛନ୍ତି ଆଜ୍ଞା ଚାଷୀ କେତେ ଅମଳ କରୁଛନ୍ତି ସେଇଟା ଆମର ଚିନ୍ତା ନୁହଁ, ଆମର ଚିନ୍ତା ହେଉଛି ଆମର ଟାର୍ଗେଟ୍ ଆମେ ଆଚିଭ୍ କରିବୁ। ଆପଣ ଯଦି ଅଧିକ ଧାନ ଅମଳ କରିଛନ୍ତି ଆପଣ ଯାଆନ୍ତୁ କୁଆଡ଼େ ଯିବେ, ଆମର କିଛି କହିବାର ନାହିଁ, ଆମେ ଏତିକି ମାତ୍ର କିଣିପାରିବୁ, କାରଣ ଆମ ପାଖରେ ପଇସା ନାହିଁ। ସତ କଥା କହିବାକୁ ଗଲେ ମୋହନ ମାଝୀ ସରକାର ପାଖରେ ପଇସା ନାହିଁ, ତେଣୁ ଯାବତୀୟ ଟାଳଟୁଳ ନୀତି କରିକିରି ଭୁଲ ଭଟକା କରି ଚାଲିଛନ୍ତି, ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ପ୍ରଥମେ ଯେଉଁଟା ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଟୋକନ ମିଳିଯିବା କଥା ଚାଷୀମାନଙ୍କୁ, ଅତି ବେଶୀରେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ମିଳିଯିବା କଥା, ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଟୋକନ ମିଳିଲା ନାହିଁ। ଲୋକ ଅପେକ୍ଷା କରୁଛନ୍ତି ଆଜ୍ଞା ଟୋକନ ନମ୍ବର ଆସିବ, ଟୋକନ ଆସୁନାହିଁ। ଟୋକନ ମିଳିଲା ପରେ ବି ଯଦି ମଣ୍ଡିକୁ ଯାଉଛନ୍ତି ଆପଣ, ମଣ୍ଡିରେ ଧାନ କିଣା ହେଉଛି କିନ୍ତୁ ପଇସା ମିଳୁନାହିଁ। ପୁରା ଚାଷୀ କୂଳକୁ ଗୋଟେ ହନ୍ତସନ୍ତ କରିବା ପାଇଁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଗୋଟେ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚଲାଇଛନ୍ତି। ଗୋଟେ ପଟରେ ମିଲ୍ ମାଲିକଙ୍କର ସ୍ୱାର୍ଥ ପାଇଁ ସିଧାସଳଖ ବିଜେପିର ନେତାମାନଙ୍କର ସଲାସୁତୁରା ହେଇଛି। ଚାଷୀ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ଏଥିରେ ଆଜ୍ଞା କିଛି ଲୁଚେଇବାର ନାହିଁ। କେହି କେହି ହୁଏତ କହିପାରନ୍ତି ଆଜ୍ଞା ଆପଣ ଉପରେ ଉପରେ ଅଭିଯୋଗ କରୁଛନ୍ତି। ଆଜ୍ଞା ସମସ୍ତେ ଜାଣିଛନ୍ତି ଯେ ମିଲ୍ ମାଲିକ ଏବଂ ଶାସକ ଦଳର ନେତାମାନଙ୍କ ଭିତରେ କ'ଣ ଲେନଦେନ କାରବାର ଅଛି। ତେଣୁ ସରକାର ଏବଂ ସରକାରୀ ଦଳ ଚାଷୀଙ୍କ ଅପେକ୍ଷା ମିଲର୍ସ ମାନଙ୍କର ସ୍ୱାର୍ଥକୁ ନେଇକରି ବେଶୀ ଚିନ୍ତିତ ଏବଂ ସେଥିପାଇଁ ଏଇ ଯେଉଁ ମିଲର୍ସ ଆନ୍ଦୋଳନ ପଛରେ ସରକାରୀ ଦଳର ନେତାମାନଙ୍କର ପ୍ରୋତ୍ସାହନ ଅଛି। ଚାଷୀମାନେ ଆହୁରି ରାସ୍ତାକୁ ଯାଆନ୍ତୁ, ଆହୁରି ହଇରାଣ ହୁଅନ୍ତୁ, ଚାଷୀ ଧାନ ବିକ୍ରି କରି ନପାରୁ। ତାପରେ ଖୋଲା ବଜାରରୁ ଆପଣ ଦେଖିବେ ଚୋରାରେ ଅଧା ପଇସାରେ ଚାଷୀ ଅଭାବୀ ଧାନ ବିକ୍ରି କରିବ। 2 ବର୍ଷ ହେଲାଣି ଏ ସରକାରକୁ, କିଛି ଶିଖିଲେ ନାହିଁ। ଚାଷୀ ସଂଗଠନ, ଯେଉଁମାନେ ଚାଷୀ ସଂଗଠନ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ଗୋଟେ ବିଚାର ବିମର୍ଶ କରିବା କଥା। ସେପ୍ଟେମ୍ବରରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଗଲା, ଅନ୍ତତଃ କୃଷକ ସଂଗଠନମାନଙ୍କ ସହିତ ବସିକରି କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଗୋଟେ ଆଲୋଚନା କରିବାର ଆବଶ୍ୟକତା ଥିଲା। କିନ୍ତୁ ଆଲୋଚନା ତ ହୁଏ ନାହିଁ। ବିଜେପି ଆଉ ଲୋକଙ୍କର ସହିତ ଆଲୋଚନା, ଏଇଟାକେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକରି ମୁଖ୍ୟମନ୍ତ୍ରୀ କହିବେ, ହେଲେ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିବେ ନାହିଁ। ଚାଷୀ ସଂଗଠନମାନଙ୍କ ସହିତ କଥା ହେଲେ ମନ୍ତ୍ରୀମାନଙ୍କର ଇଜ୍ଜତ ଚାଲିଯିବ। ତେଣୁ ମନ୍ତ୍ରୀ ଯାଇକରି ଧନୁଯାତ୍ରା ଉତ୍ସବରେ ଚାଷୀମାନଙ୍କୁ ଗାଳି କରୁଛନ୍ତି। ଆଜ୍ଞା, ଧନୁଯାତ୍ରା ଉତ୍ସବ ପାଟନା ମହାରାଜାଙ୍କର ଉତ୍ସବ ନୁହଁ। କନକବର୍ଦ୍ଧନ ସିଂହଦେଓଙ୍କର ଜେଜେବାପା ବା ବାପା ସେ ଉତ୍ସବ ତିଆରି କରିନାହାନ୍ତି ଆଜ୍ଞା। ସେ ଉତ୍ସବ ହେଉଛି ଲୋକଙ୍କର ଉତ୍ସବ, ଲୋକ ଉତ୍ସବ। ସେଠି ଆପଣ ଚାଷୀମାନଙ୍କୁ ଯେତେବେଳେ ସମାଲୋଚନା କରୁଛନ୍ତି, ତାଙ୍କୁ ଗାଳି କରୁଛନ୍ତି, ଟିକେ ଆପଣ ଚିନ୍ତା କରିବା ଦରକାର ଯେ ଆଜ୍ଞା ସେ ଉତ୍ସବ ସେମାନଙ୍କର ମଧ୍ୟ ଉତ୍ସବ। ଅନ୍ତତଃ ଗୋଟେ ସାଂସ୍କୃତିକ ଉତ୍ସବରେ ଏଭଳିଆ ରାଜନୀତି ତ ନ କରନ୍ତୁ। ଆପଣ କଂସ ଦରବାରକୁ ଯାଇକରି କହୁଛନ୍ତି ଚାଷୀମାନେ ନୌଟଙ୍କି କରୁଛନ୍ତି, ବାସ୍ତବରେ ମନ୍ତ୍ରୀ ନିଜେ ନୌଟଙ୍କି କରୁଛନ୍ତି। ମନ୍ତ୍ରୀ ନିଜେ ନିଜର ବିଫଳତାକୁ ଲୁଚେଇବାକୁ ଯାଇକରି, ନିଜ ସରକାରର ବିଫଳତାକୁ ଲୁଚେଇବାକୁ ଯାଇକରି ଚାଷୀମାନଙ୍କୁ ଗାଳି କରୁଛନ୍ତି। ଏବଂ ଚାଷୀମାନଙ୍କୁ ଗାଳି କରିବାର ଅଧିକାର ଆପଣଙ୍କୁ କିଏ ଦେଲା ମହାରାଜ? କିଏ ଦେଲା ଆପଣଙ୍କୁ ଚାଷୀମାନଙ୍କୁ ଗାଳି କରିବାର ଅଧିକାର? ଚାଷୀମାନେ ଯଦି ନୌଟଙ୍କି କରୁଛନ୍ତି, ଆପଣ ହେଉଛନ୍ତି ଏ ରାଜ୍ୟର ସବୁଠୁ ବଡ଼ ନୌଟଙ୍କିବାଜ। କୃଷିମନ୍ତ୍ରୀ ଭାବରେ କୃଷକମାନଙ୍କର ସ୍ୱାର୍ଥ କଥା ନ ଜଗିକରି ମିଲର୍ସମାନଙ୍କର ସ୍ୱାର୍ଥ ବିଷୟରେ ଆପଣ ଅଧିକ ଚିନ୍ତା କରୁଛନ୍ତି। ଏବଂ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ଯଦି ବସିଛି, ସେଥିପାଇଁ ଆପଣ ନିଜେ କମ୍ ଦାୟୀ ନୁହନ୍ତି। ତେଣୁ ଏ ନୌଟଙ୍କି ବାଜରୁ ମୁକ୍ତି ପାଆନ୍ତୁ ଓଡ଼ିଶାର ଚାଷୀକୂଳ, ଏବଂ ଏ ସରକାରକୁ ଗୋଟେ ପ୍ରକାର ସତର୍କ କରାଇଦେବାର ସମୟ ଆସିଛି ଯେ ଆଜ୍ଞା ଚଷା ପେଟରେ ଯଦି ଗୋଇଠା ମାରିବେ, ଚଷାର ଭାଗ୍ୟ ସହିତ ଯଦି ଖେଳିବେ, ତାହେଲେ ଆପଣଙ୍କର ଭାଗ୍ୟ ବି ସବୁଦିନ ପାଇଁ ଅନ୍ଧାର ହେଇଯିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।